ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜିର ନୂତନ ଅଧ୍ୟାୟରେ ଆସନ୍ତୁ ଆମେ ଜାଣିବା ପରକାଳ ତତ୍ତ୍ୱ ବିଷୟରେ। ସେ ପରକାଳ ତତ୍ତ୍ୱ କ'ଣ? ଆମ ସମ୍ମୁଖରେ ଅଛନ୍ତି ମାନସ ଚୈତନ୍ୟ ମହାରାଜ, ଯିଏକି ପରକାଳ ତତ୍ତ୍ୱର ଗବେଷକ। ଚାଲନ୍ତୁ ତାଙ୍କଠୁ ପରକାଳ ବିଷୟରେ ବୁଝିବା, ପରକାଳ କାହାକୁ କୁହାଯାଏ ଆଉ କ'ଣ। ନମସ୍କାର ଆଜ୍ଞା। ଆତ୍ମାର ଗତି ଆଉ କର୍ମଫଳ, ଏହାର ଅର୍ଥ କ'ଣ?
ଜୟ ଜଗନ୍ନାଥ। ଯେମିତି ଆମେ ଯେଉଁଠି ବାସ କରୁଛୁ ତାକୁ ଇହକାଳ ବୋଲି କହନ୍ତି। ମୃତ୍ୟୁର ପରବର୍ତ୍ତୀ ଅବସ୍ଥା, ଯାହାକୁ ଆମେ କେବେ ଆଖିରେ ଦେଖିନୁ, ମୃତ୍ୟୁ ପରେ ଆତ୍ମାର ଗତି, ତାକୁ ଆମେ ପରକାଳ ବୋଲି କହୁ। ଏ ପରକାଳର ତତ୍ତ୍ୱ ଜାଣେ ନାହିଁ ବୋଲି ମଣିଷ ମାତ୍ରକେ ମୃତ୍ୟୁକୁ ଭୟ କରନ୍ତି, ସମସ୍ତେ ମରଣକୁ ଭୟ କରନ୍ତି। ପ୍ରତ୍ୟେକ ଜୀବର ଗୋଟିଏ ଗୋଟିଏ ନିଶ୍ୱାସ ସରି ଆସେ ଯେତେବେଳେ, ତାର ଜୀବନ ସରି ସରି ଆସେ। ତେଣୁ ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ତେଣୁ ଜନ୍ମ ଯେତେବେଳେ ହେଇଛେ, ମରଣ ନିଶ୍ଚିତ ନେଇକିରି ଆସିଛେ। ତେଣୁ ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ, ଯିଏ ମରିଛି ତାର ଜନ୍ମ ମଧ୍ୟ ନିଶ୍ଚିତ ଅଛି। ଅବଶ୍ୟ ଅନେକ ବିଧର୍ମୀମାନେ ଏ ପରକାଳକୁ ଅସ୍ୱୀକାର କରୁଛନ୍ତି, କିନ୍ତୁ ପରକାଳ ଅଛି, ଏହା ଧ୍ରୁବ ସତ୍ୟ। ଯେମିତି ଗୋବରଟିଏ ତଳେ ପଡ଼ିଗଲେ ସେ କିଛି ତାକୁ ଉଠେଇଲା ବେଳେ କିଛି ମାଟି ଉଠେଇ ନିଏ ସାଙ୍ଗରେ, ସେମିତି ଗାଈ ପଛରେ ଯେମିତି ବାଛୁରୀ ଗୋଡ଼େଇଥାଏ, ସେମିତି ମଣିଷ ପଛରେ ତାର କର୍ମଫଳ ଗୋଡ଼େଇଥାଏ। ତେଣୁ ଆମେ ବର୍ତ୍ତମାନ ଯେଉଁ କାମ ନିଜେ କରୁଛେ, ଏହାକୁ କ୍ରିୟମାଣ କର୍ମ ବୋଲି କୁହାଯାଏ। ବର୍ତ୍ତମାନ ଯାହା କରୁଛେ ଇଏ ହେଉଛି କ୍ରିୟମାଣ କର୍ମ। ଏଇ କର୍ମର ଫଳ ଆମେ ଅବଶ୍ୟ ଭୋଗ କରୁ, କିନ୍ତୁ ମଣିଷ ଜୀବନ ଏତେ ଛୋଟ, ଜୀବନ ସରିଯାଏ, କର୍ମଫଳ ସରେ ନା। ତେଣୁ ସେ ତାର ପରବର୍ତ୍ତୀ ଜନ୍ମକୁ ସେ କର୍ମଫଳ ଗୋଡ଼ାଏ, ତାକୁ ପ୍ରାରବ୍ଧ କର୍ମ ବୋଲି କୁହାଯାଏ। ବେଳେବେଳେ ଏ ପ୍ରାରବ୍ଧ କର୍ମ ମଧ୍ୟ ଏତେ ବଢ଼ିଯାଇଥାଏ, ଦ୍ୱିତୀୟ ଜନ୍ମଟି ମଧ୍ୟ ସରିଯାଏ, ପ୍ରାରବ୍ଧ କର୍ମ ସରେ ନା। ସେ ତାକୁ ଜନ୍ମ ଜନ୍ମ ଧରି ଗୋଡ଼ାଏ କର୍ମଫଳ, ତାକୁ ସଞ୍ଚିତ କର୍ମ ବୋଲି କୁହାଯାଏ। ତେଣୁ କ୍ରିୟମାଣ କର୍ମ, ପ୍ରାରବ୍ଧ କର୍ମ ଆଉ ସଞ୍ଚିତ କର୍ମ, ଏ ତ୍ରିବିଧ କର୍ମଧାରାରେ ମଣିଷର ଜୀବର ଗତି ନିହିତ ଅଛି।
କର୍ମ ସାମଞ୍ଜସ୍ୟ ସୂତ୍ର କ'ଣ?
ବେଳେବେଳେ ଅନେକ ଲୋକ ପ୍ରଶ୍ନ କରିଥାନ୍ତି, ଗୋଟେ ଛୁଆଟି ଜନ୍ମ ହେଇଛି, କଥା କହୁନି, କଥା ଶୁଣିପାରୁନି, ଉଠିପାରୁନି, ତାକୁ କହିଲେ ଶୁଭୁନି, ବିଛଣାରେ ପଡ଼ିଛି, ଝାଡ଼ା ପରିସ୍ରା କରୁଛି, ଦେହରେ କଷ୍ଟ ପାଉଛି, କହିପାରୁନି ଯେ ଏତେ କଷ୍ଟ ହେଉଛି ବୋଲି। ସେଇଠି ପ୍ରଶ୍ନ ଉଠେ ଯେ ଯେଉଁ ଶିଶୁଟି ଜଗତକୁ ଆସିଛି ନୂଆକିରି, ଦୁନିଆ କ'ଣ ଜାଣିନି, ସେ କ'ଣ ପାପ କରିଛି ଯେଉଁଥିପାଇଁ କି ସେ କର୍ମଫଳ ଭୋଗ କରୁଛି? ସେ ତ କିଛି କର୍ମ କରିନି, କର୍ମଫଳ ଭୋଗିଲା କେମିତି? ତେଣୁ ସେଇଠି ବୁଝାଯାଏ ଯେ କର୍ମ ସାମଞ୍ଜସ୍ୟ ସୂତ୍ର କ'ଣ। ଯେମିତି ମୁଁ କହିଲି, ଏ ଜନ୍ମର କର୍ମଫଳ ଏଇ ଜନ୍ମରେ ଭୋଗ କଲେ ମଧ୍ୟ କିଛି ରହିଯାଏ ପ୍ରାରବ୍ଧ କର୍ମ ହେଇକିରି। ଠିକ୍ ସେମିତି ଶିଶୁଟି ତାର ପ୍ରାରବ୍ଧ ଭୋଗ କରେ, କିନ୍ତୁ ତାର କର୍ମ ସହିତ, ତା କର୍ମ ଫଳ ସହିତ ସମ୍ପର୍କ ଥାଏ ତା ପିତାର, ଯାହାକି ଇଏ ଦେହରେ ଭୋଗିଲେ ସେ ପ୍ରାଣରେ ଭୋଗିବ, ଅର୍ଥରେ ଭୋଗିବ। ତେଣୁ ଏଇ ଯେଉଁ ଉଭୟ ଭୋଗନ୍ତି, ପିତା ପୁତ୍ର ବା ପରିବାର, ଏଇଟାକୁ କର୍ମ ସାମଞ୍ଜସ୍ୟ ସୂତ୍ର କହନ୍ତି। ତେଣୁ ଗୋଟିଏ ଗୋଟିଏ ପରିବାର ସମସ୍ତେ ମିଶିକିରି ଦୁଃଖ ଭୋଗୁଥାନ୍ତି।
ବେଳେବେଳେ ଗୋଟେ ଡଙ୍ଗାରେ ବସିଥିବା ସମସ୍ତେ ଏକାବେଳେ ଡଙ୍ଗା ବୁଡ଼ିଯାଏ ବା ସମସ୍ତେ ମୃତ୍ୟୁବରଣ କରନ୍ତି। ଏହି କର୍ମର ଫଳ ହେଉଛି କର୍ମ ସାମଞ୍ଜସ୍ୟ ସୂତ୍ର।
ମୃତ୍ୟୁ ସମୟର ଅନୁଭବ କିପରି କରିବା?
କଥାରେ କହିଛି, ନିଜେ ନ ମଲେ ଯମ ଦର୍ଶନ ନାହିଁ। ଇଏ ହେଉଛି ଗୋଟେ ଅନୁଭବର ଜିନିଷ। ହିନ୍ଦୁମାନଙ୍କର ଶାସ୍ତ୍ର ବିଶ୍ୱାସର ସ୍ତମ୍ଭ ଉପରେ ଛିଡ଼ା ହେଇଛି। ତେଣୁ ମୃତ୍ୟୁ ସମୟରେ ଏ ସମସ୍ତ ଶରୀରର ଯେତେ ଗୁଡ଼ିଏ ନର୍ଭ ଅଛି ବା ଶିରା ପ୍ରଶିରା ଅଛି, ସବୁ ଇନ୍ଆକ୍ଟିଭ୍ ବା ଅଚଳ ହେଇ ଆସେ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଧୀରେ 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 ଅଚଳ ହେଇ ଆସେ। ଆଉ ଆପାନ ବାୟୁମାନେ ସବୁ ପ୍ରାଣବାୟୁକୁ ଯେମିତି ଠେଲି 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 ବାହାର କରନ୍ତି, ଧୀରେ ଧୀରେ ସବୁ ଅଚଳ ହେଇଯାଏ। ସବୁ ଅଚଳ ହେଲା ପରେ ଧୀରେ ଧୀରେ ଆମର ସୁଷୁମ୍ନା ଦେଇକିରି ଆମର ଆତ୍ମାଟି ଧୀରେ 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 ଗତି ତାର ହେଇଥାଏ। ଆମର ଯେଉଁ 9ଟି ଦ୍ୱାର ଅଛି, ଦି ଆଖି 2ଟି ଦ୍ୱାର, ଦି ନାକପୁଡ଼ା 2ଟି ଦ୍ୱାର, ଦି କାନ 2ଟି ଦ୍ୱାର, ପାଟି ଗୋଟିଏ ଦ୍ୱାର, ମଳମୂତ୍ର ଦ୍ୱାର। ତେଣୁ ଏଇ ଯେଉଁ ଦ୍ୱାର, ଏ ଦ୍ୱାର ଭିତରୁ ଯେକୌଣସି ଦ୍ୱାର ଦେଇକରି ଆତ୍ମାଟି ବାହାରିଯାଏ। ଏଇଠି ମୁଁ କହି ରଖୁଛି ଯେ ମୃତ୍ୟୁ ସମୟରେ ଗୋଟେ ମରଣ ମୂର୍ଚ୍ଛା ଆସେ, ଯେଉଁ ସମୟରେ କି ଅଚେତ ହେଇଯାଏ ଜୀବ। କିଛି ସମୟ ଅଚେତ ହେଲା ପରେ ପୁଣି ଚେତା ଫେରେ। ସେ ଯେତେବେଳେ ଚେତା ଫେରେ, ସେ ଚତୁର୍ଦିଗ ଅନ୍ଧକାର ଦେଖାଯାଏ। ଆଉ ସେଇ ସମୟରେ ଏତେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୁଏ, ଯେଉଁଟାକି ଭୟରେ ଜୀବାତ୍ମା ଯେକୌଣସି ଦ୍ୱାରରେ ବାହାରିଯାଏ। ଏଇ ଯେଉଁ ଦ୍ୱାରରେ ବାହାରେ, ତାର ପରବର୍ତ୍ତୀ ଜୀବନର ଗତି ସେଇ ହିସାବରେ ନିର୍ଦ୍ଧାରିତ ହେଇଥାଏ। ତେଣୁ ଅନୁଭବ ଥିଲେ କହ, ଠାକୁର ଅଭିରାମ ପରମହଂସଙ୍କ ଭାଷାରେ, ଅନୁଭବ ଥିଲେ କହ, ପାଠ ପଢ଼ିଥିଲେ ଗୀତ ଗାଉଥାଏ ଗାଈ ଜଗୁଆଳ ପୁଅ। ଠାକୁର ନିଗମାନନ୍ଦଙ୍କ ଭାଷାରେ, ତପ ଜପ କଲେ କି হবে, ମରିତେ ଜାଣିଲେ ହଏ। ମରିବା ଗୋଟେ ମଧ୍ୟ ସାଧନା। ତେଣୁ ଏ ମୃତ୍ୟୁ କାହାର କେଉଁ ଭଳିଆ ଆସିବ କହି ହେଉନି, କିନ୍ତୁ ଯଦି ଜାଗ୍ରତ ଅବସ୍ଥାରେ ମୃତ୍ୟୁ ବରଣ କରୁଛି ମଣିଷ, ଜାଣୁଛି ଯେ ମୋର ପ୍ରାଣ ଯାଉଛି, ତାହେଲେ ତା ପାଇଁ କଲ୍ୟାଣ କର। କାରଣ କମ୍ ସେ କମ୍ ସିଏ ଭଗବାନଙ୍କର ମହାନାମ ଟିକେ ତା ପାଟିରୁ ବାହାରିଯିବ ସେ ସମୟରେ। କିନ୍ତୁ ଜୀବର ସେ ସମୟରେ କୌଣସି କଥା ମନେ ରହେ ନା। ମୃତ୍ୟୁ ଏ ଦେହ ଛାଡ଼ିଲା ବେଳେ ଆତ୍ମା ଯାହାର ଜୀବନ ଅବସ୍ଥାରେ ଯାହା ଦୁର୍ବଳତା ଅଛି, କାହାର ପଇସା ପ୍ରତି ଦୁର୍ବଳତା ଅଛି, କାହାର ନାରୀ ପ୍ରତି ଦୁର୍ବଳତା ଅଛି, କାହାର ନିଶା ଦ୍ରବ୍ୟ ଉପରେ ଦୁର୍ବଳତା ଅଛି, ତାକୁ ସେଇ ମୃତ୍ୟୁ ସମୟରେ ସେଇ କଥା ହିଁ ଦେଖାଯିବ। ଆଉ ସେଇ ଅବସ୍ଥାରେ ଜୀବାତ୍ମା ଦେହ ଛାଡ଼ିଦିଏ। ଯେଉଁମାନଙ୍କର ଭଗବାନଙ୍କର କଥା ମନେ ପଡ଼େ, ସେମାନଙ୍କର ଉର୍ଦ୍ଧ୍ୱଗତି ହେଇଥାଏ ବା ନିର୍ବାଣତ୍ୱ ଲାଭ ହେଇଥାଏ। ତେଣୁ ଜନମ ଜନମ ମୁନି ଯତନ କରଇ, ସାଧୁସନ୍ଥମାନେ ଜନ୍ମ ଜନ୍ମ ଧରି ଯତ୍ନ କରିଥାନ୍ତି କେମିତି ଅନ୍ତିମ ଅବସ୍ଥାରେ ଭଗବାନଙ୍କର ପାଦପଦ୍ମରେ ତାଙ୍କର ଜପ ସମର୍ପଣ କରିପାରିବେ।
ଆଜ୍ଞା, ଏଇ ଯେଉଁ ମୃତ୍ୟୁ ସମୟରେ ଯଦି ଜଣେ ଶଯ୍ୟାଶାୟୀ ଅଛନ୍ତି, ତାଙ୍କ ପାଟିରୁ ପ୍ରଭୁଙ୍କ ନାମ ଆସୁନାହିଁ, ତାଙ୍କ ପାଟିରେ ପ୍ରଭୁଙ୍କ ନାମ ଆସୁନାହିଁ, କିନ୍ତୁ ସେ ନିଜକୁ ଚାହୁଁଛନ୍ତି ଯେ ମୁଁ ପ୍ରଭୁଙ୍କ ନାମ ଧରିଲେ ମୁଁ ପାର ପାଇଯିବି, କିନ୍ତୁ ସେ ଜିନିଷଟା ହେଇପାରୁନି।
ବଢ଼ିଆ ପ୍ରଶ୍ନଟି ଆପଣ ପଚାରିଛନ୍ତି। ମୃତ୍ୟୁ ସମୟରେ ପାଟିରୁ ବାହାରିବା ସମ୍ଭବ ହୁଏ ନା, କାରଣ ସବୁ ଅଙ୍ଗ ଯେତେବେଳେ ଶିଥିଳ ହେଇଯାଇଛି, ପାଟିରେ ମଧ୍ୟ କଥା କହିବା ଶକ୍ତି ହରେଇ ବସିଛି। କିନ୍ତୁ ଯେଉଁମାନେ ଜୀବନ ସାରା ଭଗବାନଙ୍କର ନାମ ଜପ କରିଛନ୍ତି, ଭଗବାନ ସେମାନେ କରୁଣାମୟ ପ୍ରଭୁ, ସେଇ ସମୟରେ ହିଁ ଭଗବାନ ତାଙ୍କର ଖେଳା ଦେଖାନ୍ତି। ଭଗବାନ ନିଜେ ତାର ଶରୀରରେ ପ୍ରବେଶ କରିକିରି ତାଙ୍କର ନାମ ସ୍ମରଣ କରେଇ ଦିଅନ୍ତି। ସିଏ ତାର ଅନ୍ତର ଭିତରେ ସେ ଦର୍ଶନ ପାଏ ଭଗବାନଙ୍କୁ, ଯିଏ ଜୀବନ ସାରା ଯତ୍ନ କରିଥାଏ, ଜନମ ଜନମ ମୁନି ଯତ୍ନ କରଇ। ତେଣୁ ସେ ସମୟରେ ଜୀବାତ୍ମା ଯଦି ବା ତନୁ ହରାଇ ଚେତନ କରୁଥିବ ଆଲିଙ୍ଗନ, ଅରୂପ ସ୍ୱରୂପ ତୁବ ତବ ପ୍ରେମ ହୋଇ ଜର ଜର। ତେଣୁ ଏ ଶରୀର ଚେତନା ହରେଇ ଥାଇପାରେ, କିନ୍ତୁ ଅଭ୍ୟାସ ଯିଏ କରିଛି ତାର ସବୁ ସମୟରେ ଭଗବାନଙ୍କର ଶରୀରକୁ ସେ ଯେମିତି ଆଲିଙ୍ଗନ କରୁଛି, ତାର ମନ ପ୍ରାଣ ସବୁବେଳେ ଭଗବାନଙ୍କ ପାଦରେ ଅଛି। ଦେହ ଅଚଳ ହେଇଥାଇପାରେ, କିନ୍ତୁ ଭଗବାନ ଏତେ ଦୟାମୟ, ସେ ସମୟରେ ତାକୁ ସେ ମନେ ପକେଇ ଦିଅନ୍ତି।
ଆଜ୍ଞା, କ'ଣ ମୃତ୍ୟୁ କ'ଣ ତାଙ୍କୁ ଦେଖାଯାଏ ଯେ ବର୍ତ୍ତମାନ ମୋର ମୃତ୍ୟୁ ହେଇଯିବ କି ତାଙ୍କ ଆଖି ଆଗରେ ସବୁ ଦେଖାଯାଏ ଯେ ଇଏ ଚାଲି ଯାଉଛି, ଇଏ ଚାଲି ଯାଉଛି, ଇଏ ଚାଲି ଯାଉଛି?
ଗୋଟେ ସଜ୍ଞାନ ମୃତ୍ୟୁ ଅଛି, ଗୋଟିଏ ଅବଚେତନ ମୃତ୍ୟୁ ଅଛି। ଯେଉଁମାନେ ଧାର୍ମିକ ବ୍ୟକ୍ତି ବା ଭଗବାନଙ୍କର ଚିନ୍ତାରେ ଜୀବନ କଟେଇଛନ୍ତି, ସେମାନଙ୍କର ମୃତ୍ୟୁ ଜାଗ୍ରତ ମୃତ୍ୟୁ। ସେମାନେ ଜାଣିପାରନ୍ତି ଯେ ମୋର ଶରୀର କଳେବର ଛାଡ଼ୁଛି, ଏ ଶରୀର ଛାଡ଼ୁଛି। କିନ୍ତୁ ଯେଉଁମାନେ ଜୀବନ ସାରା ଅପରାଧ କରିଛନ୍ତି, ସେମାନେ ଜାଣିପାରନ୍ତିନି ଯେ ମୁଁ ମରିଗଲିଣି ବୋଲିକିରି। ଶରୀର ପୋଡ଼ା ହେଇସାରିଲା ପରେ ମଧ୍ୟ ସେମାନଙ୍କର ସୂକ୍ଷ୍ମ ଶରୀରରେ ଧରିପାରନ୍ତିନି ଯେ ମୁଁ ମରିଗଲିଣି। ଯେଉଁମାନେ ଗୁରୁ ଗ୍ରହଣ କରିଥାନ୍ତି, ଗୁରୁ ସେଇ ସମୟରେ ଜାଗ୍ରତ କରେଇ ଦିଅନ୍ତି ଯେ ତୋର ଶରୀର ବିଲୀନ ହେଲାଣି, ତୁ ମରିଗଲୁଣି। ତେଣୁ ପରବର୍ତ୍ତୀ ଜନ୍ମର ବ୍ୟବସ୍ଥା ଗୁରୁ କରେଇ ଦିଅନ୍ତି। ଗତି
ଜୀବର ସଦ୍ଗତି ସହ ମୃତ୍ୟୁର ସମ୍ପର୍କ କିପରି?
ଯେଉଁ ଜୀବ ଶରୀର ଛାଡ଼ିଛି ଏବଂ ଭଗବାନଙ୍କର ନାମ ନେଇକରି ଛାଡ଼ିଛି, ତାର ସଦ୍ଗତି ନିଶ୍ଚିତ।
ଆଜ୍ଞା।
ବା ଯେମିତି ନିର୍ବାଣ ଭଗବାନଙ୍କ ଦେହରେ ଲୀନ ହେଇଯିବା ବା କିଛି ଦିନ ବ୍ରହ୍ମଲୋକରେ ରହିକିରି ବା ବୈକୁଣ୍ଠରେ ବାସ କରିକିରି ପୁଣି ଫେରିଆସିବା, ବିଭିନ୍ନ ପ୍ରକାରର ଗତି ଅଛି। ତେଣୁ ଯଦି ଜୀବ ସଦ୍ଗତି ପ୍ରାପ୍ତ ହେଇଗଲା ବା ଭଗବାନଙ୍କ ପାଦରେ ଲୀନ ହେଲା, ତାର ପୁଣ୍ୟ ଫଳ ଯେପର୍ଯ୍ୟନ୍ତ ଅଛି ସେ ବ୍ରହ୍ମଲୋକରେ ବାସ କରିବ, ଦେବଲୋକରେ। କିନ୍ତୁ ଯେତେବେଳେ ପୁଣ୍ୟଫଳ ହ୍ରାସ ହେଇଗଲା, ସେ ପୁଣି ମର୍ତ୍ତ୍ୟଲୋକକୁ ଆସିବ। ସେଥିପାଇଁ ଭକ୍ତ କେବେ ସେସବୁ କାମନା କରେ ନା।
ଆଜ୍ଞା।
ଭକ୍ତ ସବୁବେଳେ କହେ ଯେ ଯେଣେ ଇଚ୍ଛା ତେଣେ ନିଅ, ପାଶେ ପାଶେ ରହିଥାଅ, ସ୍ୱର୍ଗେ ବା ନରକେ ନିଅ, ପାଶେ ପାଶେ ଦେଖାଦିଅ। ଭକ୍ତ ସବୁବେଳେ କହେ, ମୁଁ ତମର ବୈକୁଣ୍ଠ ଚାହୁଁନି, ମୁଁ ତୁମର ସେଇ ଯେଉଁ ଦେବଲୋକର ଐଶ୍ୱର୍ଯ୍ୟ ଚାହୁଁନି ଦେବତାମାନଙ୍କର। ତମେ ଯେଉଁଠି ଅଛ, ଯେଉଁ ଅବତାରରେ ଧରା ଅବତରଣ କରୁଛ, ଯେମିତି ଗୋପୀମାନେ ଆସିଥିଲେ ଭଗବାନ କୃଷ୍ଣଙ୍କ ସହିତ, ସେମିତି ତୁମ ସାଙ୍ଗରେ ନିଅ, ସାଙ୍ଗରେ ଆଣ, ତୁମର ଲୀଳା ପାର୍ଶ୍ୱଦ କରିକିରି ମୋତେ ରଖ। ଏହା ହିଁ ହେଉଛି ଜୀବର ମୃତ୍ୟୁ ପର ସଦ୍ଗତି ବା ପରବର୍ତ୍ତୀ ଗତି। ଭକ୍ତର ଇଚ୍ଛା ଏହା ହିଁ। ଆଉ ସାଧାରଣ ମଣିଷର ଇଚ୍ଛା ଯେ ମୁଁ ମୋର ଏଇ ପିଲାପିଲି ଗୁଡ଼ା ଅଛନ୍ତି, ମୁଁ କେମିତି ଏଇଠି ଜଗିକିରି ଥାଏ ମୋ ସମ୍ପତ୍ତିକି, ସାଧାରଣ ଲୋକ ଭାବେ।
ଆଜ୍ଞା।
କିନ୍ତୁ ଭକ୍ତ ସବୁବେଳେ ଭାବେ ଯେ ମୋତେ ତମ ଲୀଳା ପାର୍ଶ୍ୱଦ କରିକିରି ରଖ। ଆଜ୍ଞା,
ଆଜ୍ଞା, ଆମର ପର ପ୍ରଶ୍ନଟି ହେଲା, ଈଶ୍ୱରଙ୍କ ପାଖରେ ଆମର ପ୍ରାର୍ଥନା କ'ଣ ହେବା ଉଚିତ?
ଏହା ହିଁ ଯାହା କହିଲି, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ଯେ ମୋର ବ୍ୟକ୍ତିଗତ ଇଚ୍ଛାର ମୃତ୍ୟୁ ହଉ, ତବ ଇଚ୍ଛା ପୂର୍ଣ୍ଣ ହଉ। କାରଣ ଭଗବାନଙ୍କ ଇଚ୍ଛା ସବୁବେଳେ ମଙ୍ଗଳମୟ। ଭଗବାନ କେବେ ଯଦି ଆମ ତାଙ୍କର ଇଚ୍ଛା ଉପରେ ନିର୍ଭର କରିବା, ତାହେଲେ ଆମର ପରବର୍ତ୍ତୀ ସମସ୍ତ ବିଷୟ ସିଏ ମଙ୍ଗଳମୟ କରିଦେବେ। ଆମେ ଯଦି କହିବା ଯେ ଆମକୁ ବ୍ରହ୍ମ ନିର୍ବାଣ ଦିଅ, ଆମକୁ ଦେବଯାନ ପଥ ଦିଅ, ଯେତେ ଗୁଡ଼ିଏ ମାଗିବା, ଆମେ ତ ମାଗି ଜାଣିନେ ନା, ଆମେ ମାଗିଲେ ସେଇଟା ଭୁଲ ହେବ। କିନ୍ତୁ ଭଗବାନଙ୍କ ଉପରେ ସେଇଟା ଯଦି ତାଙ୍କ ଇଚ୍ଛା ଉପରେ ଆମେ ନିର୍ଭର କରିବା, ଭଗବାନଙ୍କ ଇଚ୍ଛା ସବୁବେଳେ ମଙ୍ଗଳମୟ।
ଆଜ୍ଞା, ଆମର ଆଉ ଗୋଟେ କୋଶ୍ଚିନ୍ ହେଲା, ବର୍ତ୍ତମାନ ଗୋଟେ ଘରେ ପାରିବାରିକ ଇଏରେ ଗୋଟେ ପିଲାଟିଏ ଜନ୍ମ ହେଉଛି। ଆମେ କହୁ ଯେ ସାଧାରଣତଃ ଆମେ ଗାଁ ମାନଙ୍କରେ ହଉ, ଆମର ସାହି ପଡ଼ିଶା କଲୋନୀରେ ଆମେ ଜାଣୁଛୁ ଯେ ଦେଖନ୍ତୁ ଯେ ତା ବାପାର ଗୁଣ ସେ ଆଣିଛି, କି ଦେଖନ୍ତୁ ସେ ତା ଅଜା ଆଈର କି ତା ମାଆର ସେ ରୂପ ନେଇକି ଆସିଛି। ଏଇ ଜିନିଷଟା ସହିତ ସମ୍ପର୍କ କ'ଣ? ଜଣେ ମୃତ୍ୟୁ ହେଉଛି, ତାପରେ ସେଇ ପରିବାରର ଆଖପାଖ ଅଞ୍ଚଳରେ ଗୋଟେ ଜନ୍ମ ହେଉଛି, ଲୋକ ସେଇଟାକୁ ସେ ମୃତ୍ୟୁ ସହିତ ତା ସହିତ ଯୋଡ଼ି ଦିଅନ୍ତି ଯେ ସେ ଗଲା, ଇଏ ଆସିଲା। ୟାର ସମ୍ପର୍କଟା କ'ଣ?
ଏ ଜୀବ ମରଣ ନିକଟେ ଯାଇ ମିଳଇ ଅନ୍ୟ ଘଟେ।
କର୍ମ ସାମଞ୍ଜସ୍ୟ ସୂତ୍ର ଯାହା ଆମେ ଆଲୋଚନା କରିଛେ, ଇଏ ହେଉଛି କର୍ମ ସହିତ ସମ୍ପର୍କ ଯାହାର ଅଛି। ସିଏ ଧରନ୍ତୁ, ଯେମିତି କହିଲି, ଗୋଟେ ରୋଗା ଛୁଆଟେ ଜନ୍ମ ହେଇକରି ବାପା ମାଆଙ୍କୁ ଦୁଃଖ ଦେଉଛି, ଠିକ୍ ସେମିତି ଜୀବାତ୍ମା କ'ଣ କରେ ମରିବା ସମୟରେ? ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଆପଣ ରାତିରେ ଶୋଇଛନ୍ତି, ଧରନ୍ତୁ ଆସିଛନ୍ତି, ଗୋଟିଏ ଜାଗାରେ ଶୋଇଛନ୍ତି, ଆପଣଙ୍କର ମନେ ନାହିଁ ନିଦ୍ରିତ ଅବସ୍ଥାରେ ଯେ ମୁଁ କେଉଁଠି ଶୋଇଛି। ସକାଳ ପାଇଲେ ଆପଣ ଭାବୁଛନ୍ତି ଯେ ମୁଁ ମୋ ଘରେ ଶୋଇଛି, କିନ୍ତୁ ଆଖି ଦେଖୁଛି ଏଇଟା ତ ମୋ ଘର ନୁହଁ। ତାପରେ ମନେ ପଡ଼ୁଛି ଧୀରେ ଧୀରେ ଯେ ମୁଁ କାଲି ଏଇଠିକି ଆସିଥିଲି, ଏଇ ଜାଗାରେ ଶୋଇଛି, ଆଜି ମୋ ଘରକୁ ଫେରିବି। ଠିକ୍ ସେମିତି ମଣିଷର ଇଚ୍ଛା ସବୁବେଳେ ତା ମନଟା ରହିଛି ଘର, ନିଜ ଘରେ। ତେଣୁ ମୃତ୍ୟୁ ସମୟଟା ସେଇଭଳିଆ, ଯେତେବେଳେ ମଣିଷର ମୃତ୍ୟୁ ହେଇଯାଏ, ତାର ହଠାତ୍ ମନେ ପଡ଼େ ନା ମୁଁ କେଉଁଠି ଅଛି। ସେ ଜାଣେ ମୁଁ ମୋ ଘରେ ଅଛି। ତେଣୁ ତାର ଗତିଟା ସେଇ ଘର ଆଡ଼କୁ ସବୁବେଳେ ଟାଣି ହେଇକି ରହିଲା, ତା ଦୁର୍ବଳତା, ତା ପିଲା ଛୁଆ, ଘର ସହିତ। ତେଣୁ ତାର ପରବର୍ତ୍ତୀ ଜନ୍ମ ସେଇ ଘରେ, ଯଦି କାହାରି ପିଲାପିଲି ହେଇକିରି ଜନ୍ମ ହେଲା ତ ହେଲା, ନହେଲେ ସେଇ ଘରେ ବିଛା ସାପ ହେଇକିରି ଜନ୍ମ ହେବ। ଏ ହେଉଛି ଧ୍ରୁବ ସତ୍ୟ। ତେଣୁ ଜୀବାତ୍ମା ତାର ପରବର୍ତ୍ତୀ ଜନ୍ମ ଯଦି ସିଏ ସବୁବେଳେ ଚିନ୍ତା କରିବ ଯେ ମୁଁ ବୈକୁଣ୍ଠପୁରୀରେ ଅଛି, ମୁଁ ଭଗବାନଙ୍କର ସେବା କରୁଛି, ସବୁବେଳେ ମାନସ ପୂଜା କରୁଛି, ସବୁବେଳେ ଭଗବାନଙ୍କ ପାଦରେ ମନ ରଖିଛି, ତାହେଲେ ତାର ଉର୍ଦ୍ଧ୍ୱଗତି ହେବ। ଯଦି ତାର ସବୁବେଳେ ମୋ ଘରେ ଆଲମାରିରେ ଟଙ୍କା ଅଛି, ମୋ ପିଲା କାଳେ ଚୋର ନେଇଯିବ, କାଳେ କ'ଣ ହେବ, ସବୁବେଳେ ଚିନ୍ତା କରୁଛି ଘର ବିଷୟରେ, ତାହେଲେ ତାର ପରବର୍ତ୍ତୀ ଜନ୍ମ ସେଇ ଘରେ ହିଁ ହେବ।
ବନ୍ଧୁଗଣ, ଆପଣମାନେ ପରକାଳ ତତ୍ତ୍ୱର ଗବେଷକ ମାନସ ଚୈତନ୍ୟ ମହାରାଜଙ୍କୁ ଆପଣ ଶୁଣିଲେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ ଓ ପରକାଳ ତତ୍ତ୍ୱ ବିଷୟରେ ଆପଣଙ୍କର ସମ୍ୟକ ଜ୍ଞାନ ହେଇଥିବ। ଜୟ ଜଗନ୍ନାଥ। ମୋର ଆଗାମୀ ଅଧ୍ୟାୟକୁ ଆପଣଙ୍କୁ ଅପେକ୍ଷା ରହିଲା।